ଗାଁ ଦେଖିନି କଂକ୍ରିଟ ରାସ୍ତା କି ଶୁଭିନି ଆମ୍ବୁଲାନ୍ସ ଶବ୍ଦ। ଏମାନେ ହାତୀ ଭାଲୁ ଇଲାକାରେ ରୁହନ୍ତି, ଜଙ୍ଗଲରୁ କନ୍ଦ ଶାଗ ଖାଆନ୍ତି। ଗାଁ ଜନ୍ମ ହେବାଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ତିଆରି ହୋଇନି କଂକ୍ରିଟ ରାସ୍ତା କି ଗାଁକୁ ପଶିନି ଆମ୍ବୁଲାନ୍ସ। ପୁରୁଷ ପୁରୁଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ବିଜୁଳି ପ୍ରଭୃତି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହୋଇ ଚାଲିଛନ୍ତି।
କହୁଛନ୍ତି, ଏଇଠି କେତେ ଘର ଅଛି, କେତେ ଲୋକ ଅଛନ୍ତି? ନା ସାର୍, ଏତିକି ଘର ଅଛି, ଏତିକି ଲୋକ ଅଛନ୍ତି। ତାହେଲେ ଏତିକି ଲୋକ ଅଛି, ଏଠି କେତେ କ'ଣ ଭୋଟ ପାଇବି? ଏଠି କ'ଣ ଏତେ ଏତେ ଟଙ୍କା କାହିଁକି ଇନଭେଷ୍ଟ କରିବି, ଏତେ ଟଙ୍କା କାହିଁକି ରାସ୍ତାଟା କରିବି? ଏମିତି କହିକି ବି ପାହାଡ଼ ମାନେ ଘର ବି ମାନେ ଆମ ଗାଁ ଭିତରକୁ ପ୍ରବେଶ କରୁନାହାନ୍ତି। ସେ ପାହାଡ଼ ପାଖରେ ହିଁ ସେ ଘୁରିକି ପଳଉଛନ୍ତି।
ଜ୍ୱର ହେଲେ ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଉଛନ୍ତି ରୋଗୀ, ତାପରେ ଯାଇ ପହଞ୍ଚୁଛନ୍ତି ଡାକ୍ତରଖାନାରେ। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ଆଜି ଲୋକେ କହୁଛନ୍ତି, ଏଭଳି ଗାଁକୁ ଯମ ଯିବାକୁ ମନା।
ନୀଳଗିରିର ଇଏ ଦୁର୍ଗମ ଅଞ୍ଚଳ। ରାଜନେତା ଆସନ୍ତି, ନିର୍ବାଚନ ପହଞ୍ଚିଲେ ରାଜନେତା ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କୌଣସି ରାଜନେତା, କୌଣସି ଦଳର ଆମେ ଆକ୍ଷେପ କରିବାକୁ ଚାହୁଁନୁ, କିନ୍ତୁ ପୂରଣ କରିବାରେ ନିଶ୍ଚିତ ବିଫଳ ହୋଇଛନ୍ତି। କାହିଁକି ନା ଆଜି ବି ଲୋକେ ଏଇ ସିନ୍ଦୁରିଆ ଗାଁର ଲୋକେ ତରକାରୀରେ କନ୍ଦମୂଳ ଖାଉଛନ୍ତି, କିନ୍ତୁ ମନେ ପକାଉଛନ୍ତି ସେଇ ରାଜନେତାଙ୍କର ଛଳନା।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତରେ ରହିଛି ସିନ୍ଦୁରିଆ ଗାଁ। ଏଠାରେ 50ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ବସା ବାନ୍ଧି ରହିଛନ୍ତି 200ରୁ ଉର୍ଦ୍ଧ୍ୱ ଲୋକ।
ଆମର ଯେତେବେଳେ ତ ନେତା ଆସନ୍ତି, ସବୁ ହିଁ ଆସିକି କୁହନ୍ତି, ହଁ, ଆମେ ସବୁ କରିଦେବୁ, ଆଉ ଆମେ ଜିତିଗଲେ ଆମେ ସବୁ କରିଦେବୁ, ହାରିଗଲେ ବି ଆମେ କରିଦେବୁ। ଏମିତି କହିକି କରୁନାହାନ୍ତି ଆଉ।
ପକ୍କା ଘର ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। କୁଟା ଓ ବରଡ଼ା ପତ୍ରରେ କୁଡ଼ିଆ ବନାଇ ଏମାନେ ଜୀବନ କାଳାତିପାତ କରୁଛନ୍ତି। ଗାଁକୁ ପଶିବାକୁ ହେଲେ ଏକ ପାହାଡ଼ି ରାସ୍ତା ଅତିକ୍ରମ କରିବାକୁ ପଡ଼େ। କେହି ରୋଗାକ୍ରାନ୍ତ ହେଲେ ଗାଁ ଲୋକେ ଏକଜୁଟ ହୋଇ ରୋଗୀଙ୍କୁ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ସୀତାପତିପୁର ଗାଁର ବୁଗାଳି ବନ୍ଧ ପର୍ଯ୍ୟନ୍ତ ଖଟିଆରେ ବୋହି ନେଇଥାନ୍ତି। ସେଠାରେ ଅଟକି ରହିଥିବା ଆମ୍ବୁଲାନ୍ସରେ ରୋଗୀଙ୍କୁ ନୀଳଗିରି ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯାଏ। ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଉକ୍ତ ଗାଁର ଲୋକ ଆମ୍ବୁଲାନ୍ସର ଶବ୍ଦ ଶୁଣିନାହାନ୍ତି। ସେହିଭଳି କୌଣସି ଅଘଟଣ ଘଟିଲେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଉକ୍ତ ଗାଁକୁ ପଶି ପାରୁନଥିବାରୁ ଏଠାରେ ବହୁ ଧନ ଜୀବନ ମଧ୍ୟ ନଷ୍ଟ ହୁଏ।
ସରକାର ଯେତିକି ସବୁ ଯୋଜନା କରାହେଉଛି, ରାସ୍ତାଘାଟ ସବୁ ଅପହଞ୍ଚ, ସବୁ ସେ କାଗଜପତ୍ର ହିଁ ସୀମିତ ରହୁଛି। ଏଇଠି ଆପଣ ଦେଖିଲେ, ଆପଣ ଆସିଛନ୍ତି ଆଜି, ଦେଖିକି ଯାଇଥିବେ, ଆପଣ ପ୍ରକୃତ ଅନୁଭବ କରୁଥିବେ କଷ୍ଟଟା କ'ଣ। କିନ୍ତୁ ତଥାପି ଆପଣ ଗୋଟେ ଦିନ ଚାଲିକି ଗଲେ, ଆମେ ସବୁଦିନ ଏଇଠି ଜୀବନଯାପନ କରୁଛେ, ତାର ପ୍ରକୃତ କଷ୍ଟ, ପ୍ରକୃତ ଦୁଃଖ କ'ଣ, ସେଟା ଆମେ ଅନୁଭବ କରୁଛେ।
ଗାଁକୁ ଲାଗି ରହିଛି କୁଲଡିହା ଅଭୟାରଣ୍ୟ। ଏହି ଅଭୟାରଣ୍ୟ ଆଇନ କଟକଣା ଯୋଗୁଁ ଗାଁରେ କଂକ୍ରିଟ ରାସ୍ତା କି ଆବାସ ନିର୍ମାଣ କରାଯାଇ ପାରୁନି ବୋଲି ଅଭିଯୋଗ ଉଠିଛି।
ହୁଏତ ଜଙ୍ଗଲ ଆଇନର କଟକଣା ପାଇଁ ଏମାନଙ୍କ ଅଞ୍ଚଳରେ ବିକାଶ ଅସମ୍ଭବ ହୋଇପଡ଼ିଛି, କିନ୍ତୁ ପ୍ରଶାସନ ଏଠି ମଧ୍ୟ ଅପହଞ୍ଚ ହୋଇପଡ଼ିଛି, ଯେଉଁଥିପାଇଁ ଏମାନେ ନା ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ନା ଶିକ୍ଷାର ବିକାଶ ଘଟିଛି। ଆଜି ବି ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଏଇ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏବଂ ଏମାନେ କହୁଛନ୍ତି, ହାୟରେ ସରକାର, ଆମେ ଆପଣଙ୍କୁ ଭୋଟ ଦେଇଥିଲୁ କ'ଣ ଏଇଥିପାଇଁ?
ଗାଁର ସୁବିଧା କିଛି ନାହିଁ, ହେଲେ ଅସୁବିଧା ଅନେକ ରହିଛି। ଜଙ୍ଗଲ ପାଦଦେଶ ଭିତରେ ଗାଁଟି ରହିଥିବା ଯୋଗୁଁ ସଞ୍ଜ ଓ ସକାଳେ ହାତୀ ଭାଲୁଙ୍କୁ ସାମ୍ନା କରନ୍ତି ଏହି ଗାଁର ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଯୋଗୁଁ ଗାଁର ପିଲାମାନେ ଅପାଠୁଆ ଓ ଅର୍ଦ୍ଧଶିକ୍ଷିତ ହୋଇ ରହିଯାଉଛନ୍ତି। ସରକାର ଏହି ଜଙ୍ଗଲ ଆଇନ କଟକଣା ହଟାଇ ଉକ୍ତ ଗାଁକୁ ପୋଷ୍ୟ ଭାବେ ଗ୍ରହଣ କଲେ ହୁଏତ ଏହି ଗାଁର ଲୋକେ ନୂଆ ସକାଳ ଦେଖିପାରନ୍ତେ ବୋଲି ମତ ପ୍ରକାଶ ପାଉଛି। ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।